ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ମିଛୁଆ ରାଧୁଆ ଗପ ତ ସମସ୍ତେ ଶୁଣିଛେ, କିନ୍ତୁ ମିଛୁଆ ରାଧୁଆ ଗପର ଅପର ପକ୍ଷରେ ଗୋଟେ ସତ୍ୟତା ଅଛି। ଜଣେ ମଣିଷ କହୁଥିବା କଥା ଆମକୁ ବିଶ୍ଳେଷଣ କରିବା ଦରକାର, ଅନୁମାନ ଲଗାଇବା ଉଚିତ ନୁହେଁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିଥିବା ମିଛୁଆ ରାଧୁଆ ଗପର ବିଶ୍ଳେଷଣର ଏକ ଭିନ୍ନ ଦିଗ ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିବାକୁ ଚାହୁଁଛି। ମିଛୁଆ ରାଧୁଆ ଗପର ପ୍ଲଟ୍ କ'ଣ? ରାଧୁଆ ସବୁଦିନ ଗଛ ଉପରକୁ ଯାଏ, ଡାକ ପକାଏ, ବାଘ ଖାଇଗଲା ହୋ ଦୌଡ଼ି ଆସ, ବାଘ ଖାଇଗଲା ହୋ ଦୌଡ଼ି ଆସ, ବାଘ ଖାଇଗଲା ହୋ ଦୌଡ଼ି ଆସ। ଲୋକ ଦୌଡ଼ନ୍ତି। ରାଧୁଆ ବହୁତ ପେଟେ ହସେ, ଲୋକମାନେ ତାକୁ ଗାଳି କରନ୍ତି, ପୁନଶ୍ଚ ଫେରି ଆସନ୍ତି। ବହୁତ ଥର ହେଲା ପରେ ରାଧୁଆକୁ ସତରେ ବାଘ ଆକ୍ରମଣ କଲା। ରାଧୁଆ ରଡ଼ି ଛାଡ଼ିଲା, କେହି ଗଲେନି, ରାଧୁଆର ମୃତ୍ୟୁ ହେଲା। କହିବାର କଥା ହେଲା ଯେ ଆମ ଜୀବନରେ ମଧ୍ୟ ଅନୁରୂପ କଥା ଘଟେ। ଆପଣ ଟିକିଏ ଗଳ୍ପର କାହାଣୀର ଦିଗ ବଦଳେଇ ଦିଅନ୍ତୁ। ଆପଣ ଆପଣଙ୍କ ଜୀବନ ଚରିତ, ସାମାଜିକ ଜୀବନ ଚରିତ, ଚାରିପଟେ ବୁଲୁଥିବା ଜୀବନ ଚରିତ ଉପରେ ବିଶ୍ଳେଷଣ କରନ୍ତୁ। ଯେମିତି ଜଣେ ଲୋକ ଆପଣଙ୍କୁ ଫୋନ୍ କରେ, ଆଜି ମୁଁ ଯାଉଛି, ମୋ ପାଇଁ ଟିକେ ଖାଇବା ରଖିଥିବ। ସେ ଆପଣଙ୍କୁ ଭଲ ପାଏ। ବନ୍ଧୁତ୍ୱର ବନ୍ଧନରେ ହେଉ, ପ୍ରେମିକାର ପ୍ରେମିକତ୍ୱ ହେଉ, ପତ୍ନୀର ପତ୍ନୀତ୍ୱ ହେଉ, ପତିର ପତିତ୍ୱ ହେଉ, ଭାଇର ଭ୍ରାତୃତ୍ୱ ହେଉ, ବନ୍ଧୁର ବନ୍ଧୁତ୍ୱ ହେଉ, ସବୁଦିନ କହୁଛି ଯାଇ ପହଞ୍ଚିବି, ମୋ ପାଇଁ ଖାଇବା ରଖିଥିବ। କର୍ମ ବ୍ୟସ୍ତରେ ଯାଇପାରୁନି। ବହୁତ ଥର କହିଲା ପରେ ଦିନେ ହଠାତ୍ ଯାଇ ସେ ପହଞ୍ଚି ସାରିଛି। ଆପଣଙ୍କୁ କିନ୍ତୁ ଫୋନ୍ କରିଛି। ଆପଣ ଭାବି ନେଇଛନ୍ତି ମିଛୁଆ ରାଧୁଆ ଗପ ଭଳି, ନା ସେ ଆଜି ଆସିବନି, ବେକାର ଲୋକଟା। ଆପଣ ତିନି ଚାରି ଥର ହଇରାଣ ବି ହେଇଯାଇଛନ୍ତି। କେଉଁଦିନ ପନିର ରାନ୍ଧିକି ରଖିଛନ୍ତି, ଆସିନି। କେଉଁଦିନ ମଟନ୍ କରିକି ରଖିଛନ୍ତି, ସେ ଆସିନି। କେଉଁଦିନ ଭଲ ଦେଶୀ ମାଛ ଆଣି ରାନ୍ଧିଛନ୍ତି, ସେ ଆସିନି। କେଉଁଦିନ ନିଜ ହାତରେ ଆପଣ ବଢ଼ିଆ ବରା ପକଡ଼ି ଛାଣିକି ରଖିଛନ୍ତି ସନ୍ଧ୍ୟା ସମୟରେ, ସେ ଆସିନି। କିନ୍ତୁ ସେ ହଠାତ୍ ଯାଇ ପହଞ୍ଚିଛି। ଆପଣ କଲିଂ ବେଲ୍ ଚିପିଛି ଏବଂ ଆପଣ ଇତସ୍ତତ ଦେଖିକି କ'ଣ ଉତ୍ତର ଦେଇପାରିବେ? ଆପଣ ନିଜକୁ ଗୋଳେଇ ଘାଣ୍ଟି କେବଳ ପ୍ରଶ୍ନମାନଙ୍କ ଜାଲ ଭିତରେ ଛନ୍ଦି ପାରିବେ। ଉତ୍ତର ଏଇ ହୁଏତ ଏମିତି ଆସିପାରେ ଯେ ଡାକିଥିବା ଲୋକଟା କ'ଣ ଖାସ୍ କି? ଆପଣ ଆସିବେ ବୋଲି ମୁଁ କେମିତି ଭାବିବି? ତାପରେ ଶବ୍ଦମାନଙ୍କର ବିଶ୍ଳେଷଣ ଚାଲିବ। ସେ ଆପଣଙ୍କ ଉପରେ ଦୋଷାରୋପ କରୁଥିବେ, ଆପଣ ତାଙ୍କ ଉପରେ ଦୋଷାରୋପ କରୁଥିବେ। ତା ଭିତରେ ସମ୍ପର୍କର ଗୋଲକ ଧନ୍ଦା ଭିତରେ ଆପଣ ଫସିଯିବେ, ସେ ବି ଫସିଯିବ। ସୂତ୍ରଟିଏ ଜୀବନକୁ ଜିଇଁବାର, ଆମକୁ ଭଲ ପାଉଥିବା, ଆମକୁ ଖୋଜୁଥିବା ମଣିଷକୁ ଆଉ ଥରେ ଖୋଜି ପାଇବାର ସୁନ୍ଦର ସୂତ୍ରଟି ଆପଣମାନଙ୍କ ପାଇଁ ଯେ ରାଧୁଆ ସବୁବେଳେ ମିଛ କହେନି, ରାଧୁଆ କେବେ ନା କେବେ ସତ କହିବ। ରାଧୁଆ ସବୁବେଳେ ମିଛ ନୁହେଁ, ରାଧୁଆ କେବେ ନା କେବେ ସତ ହେଇପାରେ। ଜୋକ୍ କରୁଥିବା ମଣିଷଟି, ସବୁବେଳେ ଜୋକ୍ କରୁଥିବା ମଣିଷଟି କେବେ ପୁଣ୍ୟ ଛଡ଼ା ପାପ କରିପାରେନି। ତା ଭିତରେ ସବୁବେଳେ ପବିତ୍ରତା ଥାଏ। ରାଧୁଆ ନିମନ୍ତ୍ରଣ କରେ, ରାଧୁଆ ଆପଣଙ୍କୁ ଡାକେ, ରାଧୁଆ ଆପଣଙ୍କୁ ଭଲ ପାଏ। ଭଲ ପାଏ ବୋଲି ତ ସେ ଆପଣଙ୍କୁ ଜୋକ୍ କରେ। କହିବାର କଥା, ସମ୍ପର୍କମାନଙ୍କୁ କେବେ ଅନୁମାନ କରନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 27 ସେପ୍ଟେମ୍ବର 2022 ମଙ୍ଗଳବାର, ଆଶ୍ୱିନ କନ୍ୟା, 11 ଦିନ, ଶୁକ୍ଳପକ୍ଷ ଦ୍ୱିତୀୟା, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରିବେ ଚନ୍ଦ୍ରମା। ସୂର୍ଯ୍ୟୋଦୟ 5ଟା 36, ସୂର୍ଯ୍ୟାସ୍ତ 5ଟା 38। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଓ ପୂଜା, ଶୁକ୍ଳପକ୍ଷ ଭୋଗଉଛନ୍ତି। ଆମେ ଯଦି ଅନୁମାନ ବା ଆମେ ଯଦି ବିଶ୍ଳେଷଣ କରୁଛେ, ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 2ଟା 38ରୁ 4ଟା 8, ଗୁଳିକା କାଳ 11ଟା 37ରୁ 1ଟା 7, ଯମଗଣ୍ଡ 8ଟା 37ରୁ 10ଟା 7। ଏ ସମୟ ସବୁକୁ ପରିହାର କଲା ପରେ ବାକିତକ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା।
ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ପେଜ୍ ଅଫ୍ ୱାନ୍ଡସ୍, ଷ୍ଟ୍ରେନ୍ଥ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜ ଜୀବନକୁ ଡିସିପ୍ଲିନ୍ ରଖନ୍ତୁ। ଆଜି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କଲା ପରି ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଧୈର୍ଯ୍ୟ ଶକ୍ତି ବେଶ ଦୃଢ଼ ରହୁଥିଲା ବେଳେ ଆପଣଙ୍କର ଆତ୍ମବିଶ୍ୱାସ ବି ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବ୍ୟକ୍ତିଗତ ପାୱାର, ପର୍ସନାଲ ପାୱାର ବେଶ ଦୃଢ଼ ହେବ ବୋଲି ଅନୁମାନ କରାଯାଇପାରେ। ଆଜି ଆଉ କାହା କଥାରେ ନୁହେଁ, ନିଜ ହିସାବରେ ନିଜ ଜୀବନକୁ ଜିଇଁ ଆପଣ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହେଇପାରିବେ। ଆଜି ବହୁତ ବଡ଼ ବଡ଼ ମଣିଷ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେଇପାରନ୍ତି। କର୍ମ ଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ଦିଗ ମଜବୁତ ରହିବ। ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ମାନ ସମ୍ମାନର ଦିନ ରହିବ। ହନୁମାନ ଚାଳିଶାର ପାଠ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Six of Pentacles, the Four of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ସୁଯୋଗକୁ ହାତଛଡ଼ା କରିବାର ଦିନ ହୋଇପାରେ। ଆଜି ଆଳସ୍ୟତା ଆପଣଙ୍କୁ ହୁଏତ ସ୍ପର୍ଶ କରିପାରେ। ସଂକ୍ଷିପ୍ତ ସମୟର କିଛି କଥା ଆପଣଙ୍କୁ ବେଶୀ ବେଶୀ ଭାରାକ୍ରାନ୍ତ କରିପାରେ। ଆପଣ ବହୁତ ଦୁଃଖରେ ଥିଲାବେଳେ କେହି ଜଣେ ଆପଣଙ୍କୁ ସୁଖ ଯାଚୁଛି, ଆପଣ ତାକୁ ଗ୍ରହଣ କରି ନିଅନ୍ତୁ। ସବୁ ସମ୍ପର୍କ ଯେ ଚିରସ୍ଥାୟୀ, ଏ କଥାକୁ ଆପଣ ମୋଟେ ବି ମାନନ୍ତୁନି। ସମ୍ପର୍କମାନେ ବି ବେଳେବେଳେ ଦିଗ ବଦଳାନ୍ତି। ଆପଣଙ୍କୁ ବିଶ୍ୱାସ କରୁଥିବା ମଣିଷଟା, ଆପଣ ବିଶ୍ୱାସ କରୁଥିବା ମଣିଷଟା ଯେ ସବୁବେଳେ ଫେକ୍, ଏ କଥା ନୁହେଁ। ଆଜି ଆସୁଥିବା ସୁଯୋଗକୁ ହାତଛଡ଼ା କରିବେନି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Seven of Swords, Five of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ଆପଣ କାହାର ସହିତ ମତଭେଦ କରିବେନି, ମତ ମତାନ୍ତର କରିବେନି। ଆପଣଙ୍କ ସହିତ ବାକ୍ ବିତଣ୍ଡା କରୁଥିବା ମଣିଷଟା ଯେ ଆପଣଙ୍କର ଆପଣାର, ଏ କଥାକୁ ଭୁଲିବେନି। ଆଜି ଆପଣଙ୍କର ବିରୁଦ୍ଧାଚରଣ କରୁଥିବା ମଣିଷଟା ଆପଣଙ୍କର ଭଲ ପାଇଁ ବିରୁଦ୍ଧାଚରଣ କରୁଛି, ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ହୁଏତ ସାମାନ୍ୟ ସମୟ ପାଇଁ କିଛି ଅବଷ୍ଟାକଲ୍, କିଛି ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ଆପଣଙ୍କର କୌଣସି କ୍ଷତି ତାହା ଦ୍ୱାରା ହେବାର ହିଁ ନାହିଁ, କିନ୍ତୁ ଆପଣ ବିଚଳିତ ହୋଇପାରନ୍ତି। ସାମାନ୍ୟ ସମୟ ପାଇଁ ବିଚଳିତପଣ ଆପଣଙ୍କୁ ସିନା ଛୁଇଁପାରେ, କିନ୍ତୁ ଆପଣ କେବେ ବି ଏ କଥାକୁ ନେଇ ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି କରନ୍ତୁନି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। Death, Five of Ten of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ପ୍ରତିଟି ଇଚ୍ଛା ଆଜି ପୂର୍ଣ୍ଣ ହେବ। ଆପଣାର ମଣିଷମାନଙ୍କ ଗହଣରେ ଜୀବନକୁ ବହୁତ ବେଶୀ ଅନୁଭବ ଆପଣ କରିବେ, ପାଖରୁ ବି ପାଇବେ। ଆଜି ନିଜର ଇମୋସନ୍, ନିଜର ଇଚ୍ଛାମାନଙ୍କୁ ବ୍ୟକ୍ତ କରି ଆପଣ ପରିତୃପ୍ତି ଲାଭ କରିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଇଚ୍ଛା କରୁଥିଲା ଭଳି ଜାଗାକୁ, ଇଚ୍ଛା କରୁଥିଲା ଭଳି ଦିଗ ପ୍ରତି ଆପଣଙ୍କର ଆକୃଷ୍ଟପଣିଆ ବଢ଼ିବ ଏବଂ ଭଲ ପାଉଥିବା ମଣିଷମାନଙ୍କ ପାଖରେ ପାଇ ଖୁସି ହେବେ। ସୁନ୍ଦର ଦାମ୍ପତ୍ୟ ଜୀବନ, ସୁନ୍ଦର ପାରିବାରିକ ଜୀବନ, ଯାନବାହନ ସୁଖ ସହିତ ମାନସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ତେବେ ସମୟର ଅପଚୟ ହୋଇପାରେ, ଅର୍ଥର ବ୍ୟୟ ହୋଇପାରେ। ଆଜି କିଛି କିଣାକିଣି, ମାର୍କେଟିଂ, ଏସବୁଥିରେ ସମୟ ଆପଣଙ୍କର ବିତିପାରେ। ପ୍ରତିକାର, ଆପଣଙ୍କୁ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Four Pentacles, Queen of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆଧ୍ୟାତ୍ମିକ ଶକ୍ତିର ଏକ ସୁନ୍ଦର ସ୍ରୋତଟି ଆପଣ ଅନୁଭବ କରିପାରନ୍ତି। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ଗୋଟେ ସିମ୍ପାଥି ଦେଇପାରନ୍ତି। ଆପଣ ଆଜି ନିଜକୁ ଗୋଟେ ବଢ଼ିଆ ଜୋନ୍ରେ ପାଇବେ, ଯେଉଁଠି ଆପଣ ଭାରି ଖୁସିରେ ଅଛନ୍ତି। ଅନ୍ୟମାନଙ୍କର କେୟାରିଂ ପାଇଁ ଆପଣ ବେଶୀ ବ୍ୟସ୍ତ ରହିବେ। ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ବେଶୀ ଆପଣ ଚିନ୍ତା କରିପାରନ୍ତି। କିଛି ଷ୍ଟ୍ରଙ୍ଗ ଇମୋସନ୍ ମାନଙ୍କୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ତେବେ ସିଂହ ରାଶିର ବ୍ୟକ୍ତିମାନେ, କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ, ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ, ଆଜିର ଦିନ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ପ୍ରସିଦ୍ଧିର ଗାଥା ଗାଇବ। ଆଜି ପ୍ରସିଦ୍ଧି ଲାଭ କରିପାରନ୍ତି ଆପଣ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ଅବସର ଆଣି ପହଞ୍ଚେଇବ। ଆଜି ପ୍ରତିଟି ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Emperor, Ten of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସାମାନ୍ୟ ବ୍ୟତିବ୍ୟସ୍ତ କରିପାରେ। ଆପଣାର ମଣିଷର ଦ୍ରୋହ, ଆପଣାର ମଣିଷର ଦେଇଥିବା ଦୁଃଖ ଆଜି ଆପଣଙ୍କୁ ବିଚଳିତ କରିପାରେ। ନିଜେ ନିଜକୁ ଆଜି କ୍ୱିଟ୍ କରି ନେଇପାରନ୍ତି, ନିଜେ ହାରିଗଲେ ବୋଲି ଡିକ୍ଲେୟାର କରିପାରନ୍ତି, ଆଜି ସରେଣ୍ଡର କରିପାରନ୍ତି ନିଜେ ନିଜକୁ। ଟିକେ ସତର୍କ ରହିବେ। ନିଜକୁ ଆଡ଼ଜଷ୍ଟ କରନ୍ତୁନି, ନିଜର ଇମୋସନକୁ ବନ୍ଦ କରନ୍ତୁନି, ନିଜର ଇଚ୍ଛାକୁ ମାରି ଦିଅନ୍ତୁନି, ତାହେଲେ ଆପଣ ଜିତିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ବାଦ ବିବାଦରୁ ନିଜକୁ ଦୂରେଇକି ରଖିବେ, ଭୁଲ ଲୋକକୁ ସପୋର୍ଟ କରିବେନି, କହୁଥିବା ଶବ୍ଦକୁ ଭାବିଚିନ୍ତି କହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଡ଼ଭାଇଜ୍ ହେଲା, ଆଜି ସମୟର ସଦୁପଯୋଗ କରନ୍ତୁ। କୌଣସି ଏମିତି ମିତ୍ର ସହିତ ମିତ୍ରତା କରନ୍ତୁନି ଯିଏ ଆପଣଙ୍କ ପାଇଁ ସମସ୍ୟା ଆଣିବ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, the Moon, Ten of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆନନ୍ଦର କଥା, ଖୁସିର କଥା, ସମୃଦ୍ଧି ପଣିଆର କଥା, ସୁନ୍ଦର ପାରିବାରିକ ଜୀବନର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ବୋଧର କଥା କହେ, ମାନ ସମ୍ମାନର କଥା କହେ, କର୍ମ ଜୀବନର କଥା କହେ, ଆର୍ଥିକ ସୁଖର କଥା କହେ, ମାନସିକ ଶାନ୍ତିର କଥା କହେ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବାକୁ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ମଜା ନେବାର କଥା, ଜୀବନର ଆନନ୍ଦ ନେବାର କଥା କୁହାଯାଇପାରେ। ଆଜି ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ବେଶ ମଜାଦାର ରହିବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କିଛି ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ ନେଇ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଶ୍ରୀସୂକ୍ତର ପାଠ କରନ୍ତୁ। ଟେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କଳ୍ପନାମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିଟି ସ୍ୱପ୍ନ ବାସ୍ତବତାରେ ରୂପାନ୍ତରିତ ହୋଇପାରେ। ଅନସର୍ଟନିଟି ଭିତରୁ ବାହାରି ଆସି ଆପଣ ଗୋଟେ ନିର୍ଦ୍ଦିଷ୍ଟତା ଭିତରେ ଆଗକୁ ବଢ଼ିପାରନ୍ତି। ଇଲ୍ୟୁଜନ୍, ମାୟା ମୋହ ଭିତରୁ ବାହାରି ଆସି ଆପଣ ଆଜି ପ୍ରତ୍ୟକ୍ଷ ଭାବରେ ନିଜକୁ ଏକ ସୁନ୍ଦର ଗୋଟେ ସରଳ ରାସ୍ତାରେ, ଗୋଟେ ସୁନ୍ଦର ରାସ୍ତାରେ ନିଜକୁ ଖୋଜି ପାଇପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ କର୍ମସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଗୁଡ୍ ମେସେଜ୍, ଗୋଟେ ଭଲ ମେସେଜଟିଏ ଗୋଟେ ପାଇବାର କଥା ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିବେ, ସଫଳ ଯାତ୍ରା। ଯାନବାହନ କିଣିବାର ଯୋଗ ରହିଛନ୍ତି। ଭୂମି ଭବନ ପ୍ରତି ଆକର୍ଷଣ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Knight of Swords, Queen of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଜକୁ ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ପାଇବେ, ଭାରି ସହଜ ଆଉ ସରଳରେ। ଆପଣ ଯାହା ବି ଆଶା କରୁଛନ୍ତି, ଯାହା ବି ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆଜି ପାଖରେ ପାଇ ଆପଣ ଖୁସି ହେବେ। ପ୍ରସ୍ପରିଟି, ଆନନ୍ଦ, ସୁଖ, ସୌଭାଗ୍ୟର ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନ ସୁଖମାନଙ୍କର ଆସର। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆନନ୍ଦର ଦ୍ୱିତକ ରହିବ, ମାନ ସମ୍ମାନର ଦ୍ୱିତକ ରହିବ, କର୍ମକାରକ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ କରିପାରେ। ଆଜି ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ସମ୍ମାନଜନକ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ସମ୍ମାନ ବୋଧର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Seven of Swords, Seven of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। କିନ୍ତୁ ଆପଣ ପ୍ରତିଟି ବସ୍ତୁକୁ ଦୂରରେ ହିଁ ପାଇବେ, ପ୍ରତିଟି ବସ୍ତୁକୁ ଇମାଜିନେସନରେ ପାଇବେ, ସ୍ୱପ୍ନରେ ପାଇବେ, ଲକ୍ଷ୍ୟକୁ ବହୁତ ଦୂରରେ ପାଇବେ। ପାଖକୁ ଆସିଲା ବେଳକୁ ଆପଣଙ୍କୁ ଟିକେ ସମୟ ଲାଗିବ। ଆପଣଙ୍କୁ ଗୋଟେ ସୁନ୍ଦର ମ୍ୟାନିଫେଷ୍ଟେସନ୍ ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମକୁ ହଠାତ୍ ତତ୍କ୍ଷଣାତ୍ କାର୍ଯ୍ୟରେ ପରିଣତ କରିବା ଦରକାର। ଯାହା ଭାବୁଛନ୍ତି ତାକୁ ଇମ୍ପ୍ଲିଫାଏ କରନ୍ତୁ, ଯାହା ଇଚ୍ଛା କରୁଛନ୍ତି ତାକୁ ଆପଣ ସଜାଡ଼ି ଦିଅନ୍ତୁ। ଯାହା କହୁଛନ୍ତି ଯେ ହଁ, ମୋତେ କରିବା ଦରକାର, ସେ କଥାକୁ ନିହାତି ପକ୍ଷେ ଆପଣ କରନ୍ତୁ। କାରଣ ଆପଣଙ୍କ ପାଖରେ ସମୟ ସଦୁପଯୋଗ କରିବାର ଇଚ୍ଛା ଶକ୍ତିଟି ଆଜି ହୁଏତ ନଷ୍ଟ ହୋଇପାରେ, ସାମାନ୍ୟ ଆଳସ୍ୟତା ଛୁଇଁପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Three of Wands, Nine of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଷ୍ଟାମିନା ବେଶ ବଢ଼ିଆ ରହିବ। ଆଜି ଆପଣ ଅନ୍ୟମାନଙ୍କ ପ୍ରତି, ଅନ୍ୟମାନେ ଆପଣଙ୍କ ପ୍ରତି ଲୟାଲ ହେବେ।
ଆଜି ଆପଣଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ହିଁ ରହିବ। ଆପଣ ଆଜି ଗୋଟେ ବିରାଟ ବଡ଼ ପ୍ରାଚୀର ପରି କୌଣସି ଏକ କଥାର ସୁରକ୍ଷା କବଚ ହିଁ ରହିବେ। ଆଉ କାହାର କଥା ଆପଣଙ୍କ ପାଇଁ ବେଦ ବାକ୍ୟ ହିଁ ପାଲଟିବ। ଆପଣ ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଆଜି ବେଶ ବ୍ୟସ୍ତ ଆଉ ବିବ୍ରତ ରହିବେ। ଅନ୍ୟର ସୁରକ୍ଷା, ଅନ୍ୟର ସମ୍ପତ୍ତିର ସୁରକ୍ଷା ଆପଣଙ୍କ ପାଇଁ ବେଶୀ ବେଶୀ ଆବଶ୍ୟକ ପଡ଼ିଯିବ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ବି ରହିବ। ଆଜି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ଆପଣ ନିଜେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି କାର୍ଡ଼ ଆସୁଛନ୍ତି seven of pentacles, queen of pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜକୁ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ପାଇଲା ଭଳି ଦେଖାଯାଉଛନ୍ତି। ଗୋଟେ ପ୍ରସ୍ପରିଟିର କଥା, ଗୋଟେ ଆନନ୍ଦର କଥା, ଗୋଟେ ସୌଭାଗ୍ୟର କଥା, ଗୋଟେ ସୁଖବୋଧର କଥା, ମାନ ସମ୍ମାନର କଥା, ଆର୍ଥିକ ସୁଖର କଥା, ଯାତ୍ରା ସଫଳ ହେବାର କଥା। ଆଜି ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସମ୍ମାନଦାୟକ ରହିବ। ପାରିବାରିକ ସୁଖଠୁ ଆରମ୍ଭ କରି ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଶତ୍ରୁତାର ଅନ୍ତ ମିତ୍ରତାର ଅୟମାରମ୍ଭ କରିବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବ। କେବଳ ଏତିକି ନୁହେଁ, ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯେଉଁମାନେ ଅବିବାହିତ ଅଛନ୍ତି, ସୁଖ ଦାମ୍ପତ୍ୟ ଜୀବନର ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୟୋଗଟେ। ଗୋଟେ ହଳଦିଆ ରଙ୍ଗର କପଡ଼ା ନିଅନ୍ତୁ, 7ଟି ଗୁଆ, 7ଟି ହଳଦୀ ଖଣ୍ଡ ହଳଦୀ, 7 ଖଣ୍ଡ ମିସିରି, 7 ଖଣ୍ଡ, 7ଟି ହଳଦିଆ ଫୁଲ ଏବଂ ଅଳ୍ପ କିଛି ତା ଦେହରେ ରଖିଦିଅନ୍ତୁ ଲବଙ୍ଗ। ଏବଂ ଏ ସବୁକୁ ନେଇକି ଆପଣ ମା ପାର୍ବତୀଙ୍କ ପାଖରେ ପୂଜା କରନ୍ତୁ ଏବଂ ପୂଜା କରି ଆଣିକି ଆପଣଙ୍କ ବେଡ଼ରୁମ୍ରେ ମିନିମମ୍ ଆପଣ 21 ଦିନ ରଖନ୍ତୁ, ନହେଲେ 51 ଡେଜ୍ ରଖନ୍ତୁ। ଏବଂ 51 ଡେଜ୍ ପରେ ସେ ସମସ୍ତ ଦ୍ରବ୍ୟକୁ ନେଇକି ଆପଣ ନଦୀରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ସେ 51 ଡେଜ୍ ଭିତରେ ହିଁ ଆପଣଙ୍କ ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବହୁତ ବଡ଼ ଶୁଭ ଖବର ଆପଣ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।